କେଉଁଭଳି ଭାବେ ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ ଦାଦାଗିରି କରିଛନ୍ତି ଓ ଏସ୍ଏଚ୍ଜି ମହିଳାଙ୍କ ପାଚେରୀ ଭାଙ୍ଗିଛନ୍ତି, ସେ ଦୃଶ୍ୟ ଆପଣ ଦେଖନ୍ତୁ। ସାମ୍ନାକୁ ଆସିଲା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦାଦାଗିରି। ମହିଳା ସଶକ୍ତିକରଣ କାର୍ଯ୍ୟକୁ ଖୁଲୁମଖୁଲା ବିରୋଧ କଲେ ବିଧାୟକ। ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିର୍ମାଣ କରାଯାଇଥିବା ଏକ ପାଚେରୀକୁ ତାଙ୍କ ଉପସ୍ଥିତିରେ ଭାଙ୍ଗି ଦେଇଛନ୍ତି ତାଙ୍କ ସମର୍ଥକ। ହରିଓମ ଏସ୍ଏଚ୍ଜିକୁ 14,65,300 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଏଥିରେ ପାଚେରୀ ନିର୍ମାଣ ହୋଇଥିବା ବେଳେ ଏହାକୁ ଭାଙ୍ଗି ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୌର ପରିଷଦ ପକ୍ଷରୁ ଦାବି ହୋଇଛି। ସେଭଳି ଭାବେ ଏସ୍ଏଚ୍ଜି ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ଦିଆଯିବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟ, କାହିଁକି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏଭଳି କାର୍ଯ୍ୟ କଲେ ଓ ଭାଙ୍ଗିଦେଲେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ପାଚେରୀକୁ? ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଗତ କିଛି ଦିନ ହେଲାଣି ଏଇ ଯୋଉ ସହରରେ ଦେବଗଡ଼ ବିଧାୟକ ଅଛନ୍ତି, ପୌରାଞ୍ଚଳରେ ଯେପରି ଉନ୍ନତିକରଣ କାର୍ଯ୍ୟ ଚାଲିଛି ତାକୁ ବିରୋଧ କରିବା ପାଇଁ ସେ ଦୃଢ ପରିକର ହେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ପୌରାଧ୍ୟକ୍ଷ ଅଛନ୍ତି ଶାନ୍ତି ମଜୁରୀ ଦେଇ, ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଈର୍ଷାପରାୟଣ ହେଇଥିବା ପରି ଅନୁଭବ ହୁଏ। ବର୍ତ୍ତମାନ ଦେଖାଯାଏ ତ ଯୋଉ ପୌରାଞ୍ଚଳର ଉନ୍ନତିକରଣ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ଯୋଉ ମାଙ୍କୁ କାମ, ମହିଳାଙ୍କୁ ଆଗକୁ ବଢେଇବା ଯୋଉ ଯୋଜନା ରହିଛି ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଯୋଡ଼ିକି ତାକୁ କିପରି ତାଙ୍କର ହାତରେ ଅର୍ଥ ବଢିବ, ସେଇକୁ ଦୃଷ୍ଟି ଦେଇ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ଦେଇଥିଲେ। ହେଲେ ଗତ କିଛି ଦିନ ପୂର୍ବରୁ କାର୍ଯ୍ୟାଦେଶ ପାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତାଙ୍କର କାର୍ଯ୍ୟକୁ ହାତ ଉଦ୍ଧାର କରି ଏବଂ ବହୁ କଷ୍ଟ ଲବ୍ଧ ଅର୍ଥ ଯୋଗାଡ଼ କରି ଏଇ କାମକୁ ସେମାନେ ଆଗେଇ ନେଇଥିଲେ। ହେଲେ ଆଜି ମଧ୍ୟାହ୍ନରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନିଜେ ସ୍ୱତଃପ୍ରବୃତ୍ତିରେ ଛିଡା ହେଇ ଏ ବିଧାୟକ ତାଙ୍କର ଯୋଉ କର୍ମୀ ଓ ଗୁଣ୍ଡାମାନଙ୍କୁ ନେଇ ଏ ନିର୍ମାଣାଧୀନ ପାଚେରୀ ଯୋଉଟା ନିର୍ମାଣ କାର୍ଯ୍ୟ ସରିଯାଇଥିଲା ତାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଭାଙ୍ଗି ଦେଇଥିଲେ।
ସତ୍ୟ, ଠିକ ଅଛି, ନେତାଙ୍କ ଭିତରେ ରାଗରୁଷା ରହିଛି, କିନ୍ତୁ ଲୋକଙ୍କ ଉନ୍ନତିକରଣ କାମ ପାଇଁ ନିର୍ମାଣ ହୋଇଥିବା ସରକାରୀ ଟଙ୍କାରେ ସରକାରୀ ଯୋଜନାରେ ହେଇଥିବା ପାଚେରୀକୁ ଭାଙ୍ଗିଦେବା କେତେ ଦୂର ଠିକ? ସ୍ଥାନୀୟ ଲୋକେ ଏହାକୁ ବିରୋଧ କଲେନି?
ଆଉ ବର୍ତ୍ତମାନ ଦେଖାଯାଏ ତ ଏ ନେଇକି ଏସ୍ଏସଜି ଗ୍ରୁପର ମା ମାନେ ଥାନାରୁ ଦ୍ୱାରସ୍ଥ ହେଇଛନ୍ତି। ଆଉ ଆମେ ଏଇ ବିଷୟରେ ଆମର ପୌରାଧ୍ୟକ୍ଷଙ୍କ ମତାମତ ଦେଇଥିଲୁ, ସେ ମଧ୍ୟ କହିଛନ୍ତି ଯେହେତୁ ଏଠି ସରକାରୀ ଅର୍ଥର ଖର୍ଚ୍ଚ ହେଇଛି, ବିନିଯୋଗ ହେଇଛି, ମା ମାନଙ୍କୁ ଆଗକୁ ବଢେଇବା ପାଇଁ ଯୋଜନା କରାହେଇଥିଲା, ମା ମାନଙ୍କର ଅର୍ଥ ଖର୍ଚ୍ଚ ହେଇଛି, ସେଟା ଭାଙ୍ଗିବା ନିନ୍ଦନୀୟ ଘଟଣା। ସହରରେ ଏଇ ଯୋଉ କାର୍ଯ୍ୟକୁ ଅନେକ ସ୍ଥାନରେ ବୁଦ୍ଧିଜୀବୀ ମାନେ ନାପସନ୍ଦ କରିଛନ୍ତି ଏବଂ ଏଇ ଯୋଉ ବିଧାୟକ ନିଜେ ଛିଡା ହେଇକି କାନ୍ଥ ଭାଙ୍ଗିବାଟା ଏଟାକୁ କେହି ସଠିକ ଭାବରେ ଗ୍ରହଣ କରୁନାହାନ୍ତି। ମୌସୁମୀ।
ନିହାତି ଭାବେ ସତ୍ୟ, ଆଗାମୀ ଦିନରେ ଦେଖାଯିବ କି ଏ ଘଟଣାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ହେଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।